ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅର୍ଥନୀତି ବହିର ବା ଚତୁର୍ଥ ପାଠ ବେକାରୀ ବିଷୟରେ ଜାଣିବା। ତ ଆମ ଦେଶ ଭାରତ ପରି ଏକ ବିକାଶୋନ୍ମୁଖୀ ଦେଶରେ ବେକାରୀ ସମସ୍ୟା ଆର୍ଥିକ ପ୍ରଗତିର ଏକ ମୁଖ୍ୟ ପ୍ରତିବନ୍ଧକ ରୂପେ ଦେଖାଯାଇଥାଏ। ତ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ସମୟରେ ଅଧିକରୁ ଅଧିକ ନିୟୋଜନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଥାଏ। ମଧ୍ୟ ବେକାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ସମୟରେ ଦେଶରେ ବେକାରୀଙ୍କ ସଂଖ୍ୟା 3.3 ନିୟୁତ ପହଞ୍ଚିଥିଲା। ଭାରତରେ ବେକାରୀ ହ୍ରାସ କରିବା ପାଇଁ କି ପ୍ରକାର କ'ଣ କ'ଣ ପଦକ୍ଷେପମାନ ଗ୍ରହଣ କରାଯାଇଛି, ତାହା ଆମେ ପଢ଼ିବା। ତ ଭାରତରେ ବେକାରୀ ସମସ୍ୟାକୁ ସାଧାରଣତଃ ତିନୋଟି ଦୃଷ୍ଟିକୋଣରେ ଦେଖାଯାଇଥାଏ। ସେଗୁଡ଼ିକ ହେଲା, ଗୋଟିଏ ତ ଦେଶର ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ ଓ ଆଉ ଗୋଟିଏ ଶ୍ରମ ଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ କରିଥାନ୍ତି ଓ ସେମାନେ ବେକାରୀ ବା ଅର୍ଦ୍ଧ ବେକାରୀ ହୋଇ ରହିଥାନ୍ତି। ଆଉ ଗୋଟିଏ ହେଲା, ସାଧାରଣ ଭାବେ ନିଯୁକ୍ତି ପାଉଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କମ୍ ହୋଇଥାଏ ବା ସେମାନେ ସ୍ୱଳ୍ପ ରୋଜଗାର କରିଥାନ୍ତି। ତ ଆମେ ଗୋଟିଏ ଗୋଟିଏ କରି ତାହା ଜାଣିବା ହେଲା। ତ ପ୍ରଥମେ ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ, ତାହା ଆମେ ବୁଝିବା। ତ ଯେତେବେଳେ 1991 ମସିହାର ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିବାବେଳେ 2011 ମସିହା ଜନଗଣନାରେ ଏହା 39.8% ଥିଲା। ତ ଜାତୀୟ ନମୁନା ସର୍ଭେ, ଯାହାକୁ ଆମେ ନ୍ୟାସନାଲ ସିମ୍ପଲ ସର୍ଭେ କହିଥାଉଁ, ଏହାର ରିପୋର୍ଟ ଅନୁଯାୟୀ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶର ଶ୍ରମିକ ସଂଖ୍ୟାରେ ମହିଳା ଶ୍ରମିକଙ୍କ ସଂଖ୍ୟା ଅତି କମ୍ ଅଟେ। ତ 2011 ମସିହାର ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା 25.6% ଥିଲା। ତାପରେ ବେକାରୀ ଓ ଅର୍ଦ୍ଧ ବେକାରୀ ବିଷୟରେ ଜାଣିବା। ତ ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହୋଇନଥାଏ ବା ସେ କାମ କରିନଥାଏ କାର୍ଯ୍ୟ ବା କିଛି ରୋଜଗାର କରୁନଥାଏ, ତାହେଲେ ତାହାକୁ ଆମେ ବେକାର ବୋଲି କହିଥାଉ। ବା ଯେଉଁମାନେ କାର୍ଯ୍ୟକ୍ରମ କରିବାରେ ଶକ୍ତି ବା ଯେଉଁମାନେ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାନ୍ତି ଆଉ ସେମାନେ କାମ କରୁନଥାନ୍ତି, ତାହାକୁ ଆମେ ବେକାର ବୋଲି କହିଥାଉ ବା ବେରୋଜଗାରୀ କହିଥାଉ। ତ ସେହିପରି ଜଣେ କିଛି ଦିନ କାର୍ଯ୍ୟରେ ନିୟୋଜିତ ରହି ଆଉ କିଛି ଦିନ କାର୍ଯ୍ୟ କରିନଥାଏ, ତାହାକୁ ଆମେ ଅର୍ଦ୍ଧ ବେକାରୀ କହିଥାଉ। ଯେମିତି ଗୋଟିଏ ଲୋକ କେବଳ ଚାଷ କରୁଛି ହେଲା, ବର୍ଷା ମାସରେ ଚାଷ କରୁଛି ଆଉ ଖରା ମାସ ଆଉ ଶୀତ ମାସରେ ଚାଷ କରୁନାହିଁ, ତ ସେଟାକୁ ଆମେ ଅର୍ଦ୍ଧ ବେକାରୀ କହିବା। ବା ସେ କେବଳ ବର୍ଷା ଦିନେ ହିଁ ଚାଷ କରିଥାଏ ଆଉ ଯେଉଁଟା ଶୀତ ଆଉ ବର୍ଷା ସରି ଶୀତ ଆଉ ଖରା ମାସରେ ସେ ଚାଷ କରିନଥାଏ, ତ ତାହାକୁ ଆମେ ଅର୍ଦ୍ଧ ବେକାରୀ କହିବା। ବେକାର ବୋଲି କାହାକୁ କହିଥାଉ ଆମେ? ଯେମିତି ଏବେ ବହୁତ ଲୋକ ଗୋଟିଏ କେବଳ ଖାଲି ପାଠ ପଢ଼ୁଛନ୍ତି ହେଲା, ସେମାନେ କିଛି କାର୍ଯ୍ୟ କରୁନାହାନ୍ତି, ତ ସେମାନଙ୍କୁ ଆମେ ବେକାର ବୋଲି କହିବା। ବା ତାଙ୍କ ପାଖରେ କିଛି କାମ ନାହିଁ, ସେମାନେ ଖାଲି ପଢ଼ୁଥାନ୍ତି। ତ ଏକ ଆକଳନ ଜଣାଯାଏ ଯେ ଗ୍ରାମାଞ୍ଚଳରେ ବେକାରୀ ଶ୍ରମିକଙ୍କ ସଂଖ୍ୟା ସହରାଞ୍ଚଳ ଠାରୁ ଯଥେଷ୍ଟ ଅଧିକ। ବା ସହରରେ ତ ଆମେ ଜାଣୁଥିବୁ ଯେ ସହରରେ ବହୁତ ଗୁଡ଼ିଏ ଆମକୁ ରୋଜଗାର ମିଳିଥାଏ ହେଲା କାମ। ହେଲେ ଆମେ ଗାଁ ଗହଳିରେ କ'ଣ ହୋଇଥାଏ, ଗ୍ରାମରେ ସେଠାରେ ଆମେ କାମ କବାର୍ ପାଇନଥାଉ ହେଲା, ଆମକୁ କିଛି କାର୍ଯ୍ୟ ମିଳିନଥାଏ। ସେଇଥିପାଇଁ ଗାଁ ଗହଳିରେ ବା ଗ୍ରାମରେ ବହୁତ ଲୋକ ବେରୋଜଗାରୀ ହୋଇଥାନ୍ତି ବା ବେକାରୀ ହୋଇଥାନ୍ତି। ତ ଭାରତରେ କୃଷି କାର୍ଯ୍ୟ ଋତୁଭିତ୍ତିକ ହୋଇଥିବାରୁ କେବଳ ଋତୁ ଅନୁସାରେ ହିଁ ଚାଷ କରିଥାନ୍ତି। ବା ଆଉ ବହୁତ ଗୁଡ଼ିଏ ଯେମିତି ବର୍ଷା ଋତୁରେ, ମୁଁ ପ୍ରଥମେ ବି କହିଛି, ବର୍ଷା ଋତୁରେ କେବଳ ଚାଷ କରିଥାନ୍ତି ଓ ଶୀତ ଋତୁରେ ଓ ଯେମିତି ସେ ଖରା ଋତୁରେ ସେମାନେ କରିନଥାନ୍ତି ହେଲା। ଆଉ ଯାହାଙ୍କର କୃଷି କାର୍ଯ୍ୟ ସେମାନେ କରିନଥାନ୍ତି, ସେମାନେ ବିକାଶ ନ ହେବାରୁ ସେମାନେ କ'ଣ କରିଥାନ୍ତି? ବେକାର ହୋଇ ରହିଥାନ୍ତି। କାହିଁକି ନା ଯାହାଠାରେ କୃଷି ଅଛି ବା ଯାହା ଜାଗାରେ ବା ଯାହାରେ ଜମି ଅଛି ହେଲା, ସେମାନେ ତ ଚାଷ କରିପାରିବେ। ହେଲେ ଯାହାଠାରେ ସେ ଗାଁରେ ରହିଥାଏ ଓ ଯଦି ତା ପାଖରେ ଯଦି ଜାଗା ନାହିଁ, ତାହେଲେ କ'ଣ କରିବ ସେ? ଜମି ଜମା ତ କିଛି ନାହିଁ, ତ ସେ ବେକାରୀ ହୋଇକି ରହିଯାଇଥାଏ। ତ ଆୟ ଦୃଷ୍ଟିରୁ ନିଯୁକ୍ତିକୁ ଦେଖିଲେ ଆମେ ଜାଣିବା ଯେ ଜଣେ ଶ୍ରମିକ କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ପାଇଥିଲେ ମଧ୍ୟ ସେଥିରୁ ତାର ଯେଉଁ ରୋଜଗାର ହୁଏ, ତାହା ତାର ଯଥେଷ୍ଟ ହୋଇନଥିବାରୁ ସେ ଦରିଦ୍ର ହୋଇଥାଏ। ଯଦି ଆମେ ଗୋଟିଏ ଜାଗାରେ କାମ କରୁଥାଉ ହେଲା, ତ ବା ଯଦି ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଛୁ, ହେଲେ ଆମକୁ ଯେତେ ଟଙ୍କା ଦରକାର ମାସକୁ, ହେଲେ ଏତେ ଟଙ୍କା ଯଦି ଆମେ ପାଉନୁ, ତାହେଲେ ତାହାକୁ ମଧ୍ୟ ବେରୋଜଗାରୀ ବା କହିପାରିବା, ଆମେ ବେକାରୀ ବୋଲି କହିପାରିବା। ତ ଅନ୍ୟ ଦୃଷ୍ଟିରୁ କହିବାକୁ ଗଲେ ଜଣେ ଶ୍ରମିକ ବେକାରୀ ଯେହେତୁ ସେ କୌଣସି କାର୍ଯ୍ୟରେ ବାଧ୍ୟ ହୋଇ ନିଯୁକ୍ତି ପାଇପାରିଥାଏ, କିନ୍ତୁ ସେ ନିଯୁକ୍ତି ତାର ମନ ମୁତାବକ ହୋଇନଥାଏ ବା ତାର ଯୋଗ୍ୟତା, ଅଭିଜ୍ଞତା, ତାଲିମ ଅନୁରୂପ ହୋଇନଥାଏ, ଯାହା ଆମେ ସହରାଞ୍ଚଳରେ ଏହି ପ୍ରକାର ଶ୍ରମିକମାନେ ବହୁତ ଦେଖାଯାଆନ୍ତି। ବା ଯଦି ଆମେ ଗୋଟିଏ ଶିକ୍ଷକ ହେବାର ଯୋଗ୍ୟତା ଆମର ନାହିଁ, ତେଣେ ବି ଯଦି ଆମେ ଶିକ୍ଷକ ବନିବା, ତାହେଲେ ସେଟାକୁ ହିଁ ବେକାର ବି କହିପାରିବା। ତାପରେ ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକ ଶକ୍ତି ବିଷୟରେ ଜାଣିବା। ତ ନିଯୁକ୍ତି ସମସ୍ୟାର ସାଧାରଣତଃ ଦୁଇଟି ଦିଗ ଥାଏ, ଗୋଟିଏ ହେଲା ପରିମାଣାତ୍ମକ, ଆଉ ଗୋଟିଏ ଗୁଣାତ୍ମକ। ତ ଦେଶର ଜନସଂଖ୍ୟାର ଆକାର ତୁଳନାରେ ସ୍ୱଳ୍ପ ଶ୍ରମିକ ସ୍ତରୀୟ ବା ପରମାତ୍ମକ ଦିଗ ବୋଲି ଆମେ କୁହାଯାଉଥିବା ବେଳେ ଶ୍ରମ ଶକ୍ତିର ଉତ୍ପାଦିତ ଶକ୍ତିକୁ ଆମେ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କହିଥାଉ। ବା ଗୋଟିଏ ଭଲ କାମ ଆଉ ଗୋଟିଏ ଖରାପ କାମ ହେଲା। ଯେମିତି ଆମେ ଉନ୍ନତ ଦେଶମାନଙ୍କର ଶ୍ରମ ଶକ୍ତିର ଉତ୍ପାଦିକ ଶକ୍ତି ତୁଳନାରେ ଆମ ଦେଶର ଶ୍ରମିକମାନଙ୍କ ହାରାହାରି ଉତ୍ପାଦିକ ଶକ୍ତି ଯଥେଷ୍ଟ କମ୍ ଅଟେ। ଯେମିତି ଯଦି ଆମେ ଆମେରିକାରେ ଦେଖିବା, ତାଙ୍କର ଶ୍ରମ ଶକ୍ତି ବହୁତ ଅଛି ହେଲା, ଆଉ ଆମ ଭାରତରେ ଶ୍ରମ ଶକ୍ତି କମ୍ ଅଛି। କାହିଁକି ନା ଆମେରିକାରେ ବହୁତ ପଇସା ପାଇଥାନ୍ତି ଗୋଟିଏ ଶ୍ରମିକ ମଧ୍ୟ, ହେଲେ ଆମ ଭାରତରେ ସେମିତି ମିଳିନଥାଏ, କମ୍ ପଇସା ମିଳିଥାଏ ହେଲା, ଟଙ୍କା କମ୍ ମିଳିଥାଏ। କାରଣ ଉନ୍ନତ ଦେଶ ଗୁଡ଼ିକର ଶ୍ରମିକମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅଧିକ ଉନ୍ନତି କରିଥାନ୍ତି ଓ ଆଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରୁଥିବାରୁ ଆମ ଦେଶର ଶ୍ରମିକମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ଷେତ୍ରରେ ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରିଥାନ୍ତି। ଯେମିତି ଆମେରିକାରେ ବହୁତ ଗୁଡ଼ିଏ ନୂଆ ଯୁଗ ବା ଯନ୍ତ୍ରାଂଶ ଗୁଡ଼ିକ, ଯନ୍ତ୍ରପାତି ସେମାନେ ବହୁତ ୟୁଜ୍ କରୁଥାନ୍ତି ହେଲା, ବ୍ୟବହାର ବହୁତ କରୁଛନ୍ତି, ସେଥିପାଇଁ ସେମାନେ ଆଗକୁ ବଢ଼ୁଛନ୍ତି। ହେଲେ ଆମ ପୁରୁଣା କାଳିଆରେ ଯନ୍ତ୍ରପାତିରେ ହିଁ ଚଳାଉଛୁ କାମ ଆମ ଭାରତରେ। ତ ସେମାନଙ୍କର ଉତ୍ପାଦିତ ଶକ୍ତି କମ୍ ହୋଇଥିବାରୁ ଆୟ ମଧ୍ୟ କମ୍ ହୋଇଥାଏ। ତ ସେମାନେ ଯେହେତୁ ଯନ୍ତ୍ରପାତି ମଜବୁତ ଥାଏ ବା ବହୁତ ବଡ଼ ବଡ଼ କାମ କରିଥାନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିଥାନ୍ତି, ସେଥିପାଇଁ ସେମାନଙ୍କର ବହୁତ ପଇସା ମିଳିଥାଏ ହେଲା, ଟଙ୍କା ବହୁତ ମିଳିଥାଏ। ହେଲେ ଆମ ଦେଶରେ ଯେହେତୁ ତ ଜାଣିଥିବ ଆଉ ଆମ ଗାଁରେ କେମିତି କେତେ ଟଙ୍କା ମିଳିଥାଏ, ତ କମ୍ ପଇସା ମିଳିଥାଏ ହେଲା, ଟଙ୍କା କମ୍ ମିଳିଥାଏ ମିସ୍ତ୍ରୀମାନଙ୍କ ଠାରେ। ତାପରେ ବେକାରୀର ପ୍ରକାର ଭେଦ ବିଷୟରେ ଜାଣିବା। ତ ବେକାରୀ କେତେ ପ୍ରକାର ତା ବିଷୟରେ ଆମେ ଜାଣିବା। ତ ତମେ ଏଟାକୁ ମନେ ରଖିଥିବ, ବେକାରୀ ହେଉଛି 5 ପ୍ରକାର ହେଲା। ଗୋଟିଏ ହେଲା ଋତୁକାଳୀନ ବେକାରୀ, ଆଉ ଗୋଟିଏ ହେଲା ପ୍ରଚ୍ଛନ୍ନ ବେକାରୀ, ଆଉ ଗୋଟିଏ ହେଲା ସଂଘାତ ଜନିତ ବେକାରୀ, ଆଉ ଗୋଟିଏ ହେଲା ସ୍ଥାନୀୟ ବେକାରୀ, ଆଉ ଗୋଟିଏ ହେଲା ପ୍ରାବିଧିକ ବେକାରୀ। ତ ଆମେ ଗୋଟିଏ ଗୋଟିଏ ବେକାରୀ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଋତୁକାଳୀନ ବେକାରୀ ବିଷୟରେ ଜାଣିବା। ତ ଋତୁକାଳୀନ ବୋଲେ ଜାଣିଥିବ ହେଲା, ଯେମିତି ଆଗକୁ ଦେଖିଦେବା ଆଉ ଯେମିତି ଭାରତ ପରି କୃଷି ପ୍ରଧାନ ଦେଶରେ ଏ ପ୍ରକାର ବେକାରୀ ସଂଖ୍ୟା ବହୁତ ଅଛି ହେଲା। କାହିଁକି ନା ଆମ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ଅଟେ। ତ କାହିଁକି ନା ଯେଉଁ ଋତୁରେ ଭଲ ଚାଷ ହୋଇଥାଏ ସେ ଋତୁରେ ହିଁ କରିଥାନ୍ତି କାମ। ଆଉ ଯେମିତି ମୁଁ କହିଲି ବର୍ଷା ମାସରେ ହିଁ ବହୁତ କାମ କରିବେ ହେଲା, କାହିଁକି ନା ପାଣି ବର୍ଷା ମାରିଥାଏ, ସେଇଥିପାଇଁ ଚାଷ ଭଲ ହୋଇଥାଏ, ସେଇଥିପାଇଁ କେବଳ ବର୍ଷା ଋତୁରେ ହିଁ କରିବେ 4 ମାସ। ଆଉ ଯେମିତି ହେଲା ଖରା ମାସ ହେଲା ବା ତମ ଶୀତ ମାସ ହେଲା, ଏଇଠାରେ ସେମାନେ କାମ କରିବେ ନାହିଁ। ବା ଋତୁ ଅନୁସାରେ ଯିଏ କାମ କରିଥାନ୍ତି ବା ଋତୁ ଅନୁସାରେ ଯିଏ ବେକାରୀ ହୋଇ ରହିଥାନ୍ତି ତାହାକୁ ଆମେ ଋତୁକାଳୀନ ବେକାରୀ କହିଥାଉ। ଯେମିତି କୃଷି କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକମାନେ କ'ଣ କରିଥାନ୍ତି, ବର୍ଷ ମଧ୍ୟରେ କୃଷି ସମୟ ବ୍ୟତୀତ ଅନ୍ୟ ଦିନମାନଙ୍କରେ କୌଣସି କାମ କରିନଥାନ୍ତି ହେଲା। ମୁଁ ଯେମିତି ଏବେ କହିଲି, କାହିଁକିନା କେବଳ ବର୍ଷା ଋତୁରେ ହିଁ ଚାଷ କରିବେ, ଆଉ ବାକି ଦୁଇଟି ଋତୁରେ କରିବେନି। କାହିଁକି ଆମ ଦେଶରେ କୃଷି ମୌସୁମୀ ବାୟୁ ପ୍ରବାହ ଉପରେ ନିର୍ଭର କରିଥାଏ। କାହିଁକିନା ଯଦି ମୌସୁମୀ ଆସିବ ତାହେଲେ ଜାଣି ସେମାନେ କରିବେ, ନଚେତ୍ କରିବେ ନାହିଁ। ତ ଆମ ଦେଶରେ ଜଳସେଚିତ ଜମିର ପରିମାଣ ମଧ୍ୟ କମ୍ ଅଟେ, କାହିଁକିନା ସବୁରେ ତ ଜଳ ସିଞ୍ଚନ କରି ଜମିରେ ବା ଚାଷ କରାଯାଇନଥାଏ ବା ସବୁରେ ସେମିତି ସିଷ୍ଟମ୍ ନାହିଁ, ସେଥିପାଇଁ ଏମିତି ହୋଇଥାଏ। ତ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ କେବଳ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ହୋଇ ରହିଥାନ୍ତି, ତାହାକୁ ଆମେ ଋତୁକାଳୀନ ବେକାରୀ କହିଥାଉ। ତମେ ଏମିତି ବି ଲେଖିପାରିବ ହେଲା। ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ସମୟ ଛଡ଼ା, ଯେମିତି ବର୍ଷା ହୋଇଥାଏ ନା, ତ ବର୍ଷା ଦିନ ଛଡ଼ା ସେମାନେ ଅନ୍ୟ ସମୟ ଯେମିତି ଶୀତ ଓ ଖରା ମାସରେ କ'ଣ କରିଥାନ୍ତି? ସେମାନେ ଚାଷ କାର୍ଯ୍ୟ କରିନଥାନ୍ତି। ସେଇଥିପାଇଁ ଏହାକୁ ଋତୁକାଳୀନ ବେକାରୀ ବୋଲି କହିପାରିବା ଆମେ। ତାପରେ ହେଉଛି ପ୍ରଚ୍ଛନ୍ନ ବେକାରୀ। ହେଲା, ତମେ ବୁଝିଗଲ ଋତୁକାଳୀନ ବେକାରୀ କ'ଣ, କାହିଁକିନା ଋତୁ ଅନୁସାରେ ସେମାନେ କାମ କରିଥାନ୍ତି, ସେଥିପାଇଁ ଋତୁକାଳୀନ ବେକାରୀ କୁହାଯାଏ। ତାପରେ ଅଛି ପ୍ରଚ୍ଛନ୍ନ ବେକାରୀ। ତ ଏହି ପ୍ରକାର ବେକାରୀରେ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି। ଧରିନିଅ ଗୋଟିଏ କମ୍ପାନୀରେ ଯଦି 10 ଜଣ କାମ କରିବାର ଅଛି, ତାହେଲେ ହେନ ଯଦି 15 ଜଣ କାମ କରିଥାନ୍ତି, ତାହେଲେ ସେ 5 ଜଣ ଯେଉଁଟା ଅଛନ୍ତି ତାହାକୁ ଆମେ ପ୍ରଚ୍ଛନ୍ନ ବେକାରୀ କହିବା, କାହିଁକିନା ସେ 5 ଲୋକଙ୍କର କିଛି କାମ ନାହିଁ, ହେଲା, ଅଯଥାରେ ସେମାନେ ଯାଇଛନ୍ତି କାମ କରିବା ପାଇଁ। ତ ଏ କ୍ଷେତ୍ରରେ ଏହି ଅଧିକ ଶ୍ରମିକ ବା ବଳକା ଶ୍ରମିକଙ୍କୁ ଉକ୍ତ କାର୍ଯ୍ୟରୁ ବାହାର କରିଦେଲେ ମଧ୍ୟ ଉତ୍ପାଦନ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ଯେମିତି 15 ଜଣ ଯେମିତି ଥିଲେ ବା 15 ଜଣର କାମ ଯଦି 10 ଜଣ ଯଦି କରିପାରୁଛନ୍ତି, ତାହେଲେ ସେ 5 ଜଣଙ୍କର କିଛି ପ୍ରଭାବ ପଡ଼ିବ ନାହିଁ ସେଇ କମ୍ପାନୀରେ, ହେଲା, ବା ଫ୍ୟାକ୍ଟରୀରେ। ତ ସେଇ 5 ଜଣ ହେଉଛନ୍ତି ପ୍ରଚ୍ଛନ୍ନ ବେକାରୀ। ତ ଭାରତରେ ଏହି ପ୍ରକାର ବ୍ୟବସ୍ଥା ବହୁତ ଗୁଡ଼ିଏ ଅଛି। ଗ୍ରାମାଞ୍ଚଳର କୃଷି କ୍ଷେତ୍ରମାନଙ୍କରେ ଦେଖାଯାଇଥାଏ। ଯେମିତି 5 ଜାଗାରେ କାମ କରିବା ଲୋକ ଥିବା ଜାଗାରେ ସେମାନେ 10 ଜଣ ଲୋକ କରିବେ, ଯାହାର କିଛି କାମ ନାହିଁ 5 ଜଣଙ୍କର। ଯେମିତି 1 ଏକର ବିଶିଷ୍ଟ ଚାଷ ଜମିରେ ଫସଲ କରିବା ପାଇଁ 2 ଜଣ ଲୋକର ଆବଶ୍ୟକତା ଥିବା ବେଳେ ସେଥିରେ ଆଉ 4 ଜଣ ଲୋକ ନିୟୋଜିତ ହୋଇଥାନ୍ତି ଓ ଯେଉଁ ସେ 4 ଜଣ ଏକ୍ସଟ୍ରା ଯେନ୍ ଲୋକମାନେ ଥାଆନ୍ତି, ତାହାକୁ ହିଁ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିପାରିବା। ତ ସେଇ 4 ଜଣଙ୍କୁ କାମରୁ ବାଦ ଦେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତ ଗ୍ରାମାଞ୍ଚଳରେ ଅନ୍ୟ ପ୍ରକାର ନିୟୋଜନର ସମ୍ଭାବନା କମ୍ ଥିବାରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ତ ସହରାଞ୍ଚଳରେ ରିକ୍ସା ଚାଳନା କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ରିକ୍ସା ଚାଳକ ନିୟୋଜିତ ହୋଇଥାନ୍ତି। ଏ ପ୍ରକାର ଅବସ୍ଥା ବହୁତ ଆମ ଦେଶର ବହୁତ ଜାଗାରେ ଦେଖିବାକୁ ମିଳିଥାଏ। ଯେତିକି ଦରକାର ସେତିକି ନଥାଏ, ହେଲା। ଯେମିତି ଯଦି ଗୋଟିଏ ଟାଉନରେ, ହେଲା, ବା ଗୋଟିଏ ସହରରେ ଯେତିକି ରିକ୍ସା ଦରକାର ସେତିକି ନଥାଇ ବହୁତ ଗୁଡ଼ିଏ ଥାଏ। ତମେ ତ ଦେଖିଥିବ, ସମସ୍ତେ ଡାକିଥାନ୍ତି, ହେଲା, ମୋ ଠାକୁ ଆସ, ଏଇ ବୋଲିଥାନ୍ତି, ମୋ ଠାକୁ ଆସ, ଏଇସବୁ ଡାକିଥାନ୍ତି ରିକ୍ସା ଚାଳକମାନେ। ତ ତାପରେ ଦେଖିବା ଆମେ ସଂଘାତ ଜନିତ ବେକାରୀ। ତ ସଂଘାତ ଜନିତ ବେକାରୀ କାହାକୁ କହିବା? ତ ଶିଳ୍ପକ କ୍ଷେତ୍ରରେ ଦିନକୁ ଦିନ ନୂଆ ନୂଆ ପଦ୍ଧତିର ପ୍ରଚଳନ, ନୂତନ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ବେଳେବେଳେ ଅନେକ ଦ୍ରବ୍ୟର ଚାହିଦା ବଜାରରେ କମିଯାଏ ଓ ସେଥିପାଇଁ ଶିଳ୍ପପତିମାନେ ସେ ଦ୍ରବ୍ୟର ଉତ୍ପାଦନ ବନ୍ଦ କରିଦିଅନ୍ତି। ଆମେ ଦେଖୁଥିବା ପ୍ରଥମେ କ'ଣ ଥିଲା? ଆଗ ପ୍ରଥମେ ଟିଭି ଗୁଡ଼ାକ ବହୁତ ଗୁଡ଼ିଏ ଆସୁଥିଲା, ହେଲା, ଆମେ ଦେଖୁଥିଲୁ ସବେ। ତ ଏବେ କ'ଣ ହେଲା, ଯେତେବେଳେ ମୋବାଇଲ ସବୁ ଘରକେ ଘର ହେଇଗଲାଣି, ସବୁକର ପାଖରେ ଏବେ ଉପଲବ୍ଧ ଅଛି ମୋବାଇଲ, ସେଥିପାଇଁ ଆଉ ଟିଭି ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ କ'ଣ ହେବ, ଟିଭି ଧୀରେ ଧୀରେ କରି ଆପେ ବନ୍ଦ ହେଇଯିବ, ହେଲା, ଆଉ ସମସ୍ତେ ଏବେ ମୋବାଇଲରେ ହିଁ ସବୁ ଦେଖିପାରୁଥିବେ ବା ଦେଖୁଛନ୍ତି ଏବେ। ତ ଧୀରେ ଧୀରେ କରି ସେଇଥିପାଇଁ ଯେମିତି ବରଷ ଚାଲିଥିବ ସେମିତି ନୂଆ ନୂଆ ଜିନିଷ ଆସୁଥିବ ଓ ପୁରୁଣା କାଳିଆ ଜିନିଷ ମାନେ ସବୁ କମି କମି ଯିବ। ଏହାକୁ ଆମେ ସଂଘାତ ଜନିତ ବେକାରୀ କହିଥାଉ। ତ ଯେଉଁ ଶ୍ରମିକମାନେ ଟିଭି ତିଆରି କରୁଥିଲେ ସେମାନେ ତ ଆଉ ରହିପାରିବେ ନାହିଁ, କାହିଁକିନା ଟିଭି ତ ବିକ୍ରି ହୋଇପାରିବ ନାହିଁ। ଏବେ ସବେ ମୋବାଇଲରେ ସବୁ ଦେଖୁଛନ୍ତି। ତ କ'ଣ ହେବ, ସେ ଟିଭି ଯିଏ ତିଆରି କରୁଥିଲା ସେମାନେ ବେକାରୀ ଭାବରେ ରହିପାରିବେ, କାହିଁକିନା ସେମାନେ ତ ଆଉ କିଛି ଜାଣିନାହାନ୍ତି, କେବଳ ଟିଭି ହିଁ ଶିଖିଛନ୍ତି। ତ ଟିଭି ଯଦି କିଏ କିଣିବେ ନାହିଁ ତ ସେମାନେ କ'ଣ କରିବେ? ତାଙ୍କୁ ଆରୁ ରୋଜଗାର ମିଳିବ ନାହିଁ। ତ ତାହାକୁ ଆମେ ସଂଘାତ ଜନିତ ବେକାରୀ ବୋଲି କହିପାରିବା। ତ ଛଟେଇ ହୋଇଥାନ୍ତି, ହେଲା। ଏବେ ବି ଦେଖୁଥିବ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ବହୁତ ଲୋକଙ୍କୁ କମ୍ପାନୀ ଗୁଡ଼ିକ ଖେଦି ଦେଇଥାନ୍ତି, ହେଲା, ଛଟେଇ କରିଥାନ୍ତି, କାହିଁକିନା ସେମାନଙ୍କର କିଛି କାମ ନଥାଏ ବା ନୂଆ ନୂଆ ଲୋକକୁ ସେମାନେ ଭରିଥାନ୍ତି ବା ସେଠାରେ ଗୋଟେ ଜବ୍ ଦେଇଥାନ୍ତି ନୂଆ ନୂଆ ଲୋକଙ୍କୁ, ଆଉ ପୁରୁଣା କାଳିଆ ଲୋକଙ୍କୁ ସେମାନେ ବାହାର କରିଦେଇଥାନ୍ତି, କାହିଁକି ନା ସେ ପୁରୁଣା ଯୁଗର ଲୋକମାନଙ୍କର କିଛି କାମ ନାହିଁ, କାହିଁକି ନା ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ତ ଏହି ପ୍ରକାର ଅବସ୍ଥାକୁ ଆମେ ସଂଘାତଜନିତ ବେକାରୀ ବୋଲି ମଧ୍ୟ କହିପାରିବା। ତ ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ ଏ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏଇଟା କେଉଁ ଦେଶରେ ବହୁତ ଦେଖାଯାଏ? ଯେମିତି ଆମେରିକା, ବଡ଼ ବଡ଼ ଧନୀ ଦେଶ ଗୁଡ଼ିକରେ ଦେଖାଯାଇଥାଏ, ହେଲା। କାହିଁକି ନା ଯଦି ନୂଆ ନୂଆ ଜିନିଷ ଆସୁଛି ତ ପୁରୁଣା ଲୋକମାନଙ୍କୁ ସେମାନେ ବାହାର କରିଦେଇଥାନ୍ତି କମ୍ପାନୀରୁ, ଯେମିତି ଆପଲ୍, ସାମସଙ୍ଗ, ଏଇ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ। ତାପରେ ସଂସ୍ଥାନୀୟ ବେକାରୀ ଗୁଡ଼ିକ ବିଷୟରେ ଜାଣିବା। ତ କୌଣସି ଅର୍ଥ ବ୍ୟବସ୍ଥାରେ ଯଦି ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କ ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ ଅଥବା ଶ୍ରମିକମାନଙ୍କୁ ଛଟେଇ କରାଯାଏ, ତାହେଲେ ସେ ପ୍ରକାର ଅବସ୍ଥାକୁ ସଂସ୍ଥାନୀୟ ବେକାରୀ ବୋଲି କୁହାଯାଏ। ଯଦି ଆମେ ଗୋଟିଏ ସଂସ୍ଥା ଖୋଲିଛୁ ବା ଗୋଟିଏ ଫ୍ୟାକ୍ଟରୀ, ଇଣ୍ଡଷ୍ଟ୍ରି ବା ଗୋଟିଏ କମ୍ପାନୀ ଖୋଲିଛୁ, ହେଲା, ଯଦି ସେଇ କମ୍ପାନୀରେ ଯଦି ଶ୍ରମିକମାନେ ଛଟେଇ କରିବେ, ଯେମିତି ମୁଁ ପ୍ରଥମେ କହିଥିଲି, ଯଦି ନୂଆ ନୂଆ ଜିନିଷ ଆସିଲେ କ'ଣ ହୋଇଥାଏ? ବହୁତ ନୂଆ ନୂଆ ଶ୍ରମିକକୁ ନିଯୁକ୍ତି ଦେବାକୁ ପଡ଼ିଥାଏ ଆଉ ପୁରୁଣା କାଳିଆ ଶ୍ରମିକଙ୍କୁ ସେମାନଙ୍କୁ ହଟେଇ ଦେଇଥାଏ, ହେଲା, ହଟେଇ ଦେଇଥାନ୍ତି। ତ ହଟେଇ ଦେଲେ କ'ଣ ହେବ? ସେମାନେ ଆଉ ରୋଜଗାର ପାଇପାରିବେ ନାହିଁ। ତାହାକୁ ଆମେ ସଂସ୍ଥାନୀୟ ବେକାରୀ ବୋଲି କହିଥାଉ, ହେଲା। ଗୋଟିଏ ସଂସ୍ଥା ବା କମ୍ପାନୀ ତାହାକୁ ଖେଦି ଦେଇଥାଏ ବା ହଟେଇ ଦେଇଥାଏ, ତାହାକୁ ଆମେ ସଂସ୍ଥାନୀୟ ବେକାରୀ କହିପାରିବା। ଆଉ ଏଇଟା କେଉଁଠାରେ ବହୁତ ହୁଏ? ବିକାଶୋନ୍ମୁଖୀ ଦେଶମାନଙ୍କରେ ବହୁତ ଗୁଡ଼ିଏ ହୋଇଥାଏ, ଯେମିତି ଆମ ଭାରତରେ, ହେଲା। ତାପରେ ପ୍ରାବିଧିକ ବେକାରୀ ବିଷୟ ଜାଣିବା। ତ ସାମ୍ପ୍ରତିକ ସମୟରେ ବିଭିନ୍ନ ଦେଶରେ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଉତ୍ପାଦିତ ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ତ କିପରି ଭାବରେ ବହୁତ ସମୟ ବା ବହୁତ ପଇସା ଆର୍ଥିକ କିପରି ଭାବରେ ଆଗକୁ ବଢ଼ିପାରିବ ନିଜ ଦେଶର, ସେଟାକୁ ଦେଖି ଏମାନେ ପ୍ରାବିଧିକ ବେକାରୀମାନେ ଉପୁଜିଥାନ୍ତି। ଯେମିତି ଏଥିପାଇଁ ଶ୍ରମିକ ବଦଳରେ ଯନ୍ତ୍ରପାତିର ବ୍ୟବହାର ଅଧିକରୁ ଅଧିକ ହୋଇଥାଏ। ଯେମିତି ଗୋଟିଏ ଫ୍ୟାକ୍ଟରୀରେ ଲୋକ ଲଗେଇବା ଜାଗାରେ କେମିତି ବହୁତ ଜଲ୍ଦି ହୋଇପାରିବ, ସେଟାକୁ ଦେଖିକି ଲୋକମାନଙ୍କୁ ହଟେଇ ଦେଇଥାନ୍ତି ଓ ତାହା ଦ୍ୱାରା ମସିନ୍ ଦ୍ୱାରା ହିଁ ସବୁ ଜିନିଷ କରିଥାନ୍ତି, ଯାହାଦ୍ୱାରା ଲୋକମାନେ ବେକାର ହେଇ ବୁଲିଥାନ୍ତି, ଯାହାକୁ ଆମେ ଶ୍ରମିକ ବେକାର ମଧ୍ୟ କହିପାରିବା, ହେଲା, ଶ୍ରମିକ ବେକାରୀ ବି କହିପାରିବା। ତ ସାଧାରଣତଃ ଏବେ ଦେଖିପାରୁଥିବ, କୃଷି କ୍ଷେତ୍ରରେ ଟ୍ରାକ୍ଟର ଓ ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ମଧ୍ୟ ହୋଇଛି। ତ ସେଥିପାଇଁ କ'ଣ ହେଉଛି? ଗାଁ ମାନଙ୍କରେ ରୋଜଗାର ମିଳୁନାହାନ୍ତି, ହେଲା, ଯାହା ପ୍ରାବିଧିକ ବେକାରୀ ବୋଲି ଆମେ କହିପାରିବା ତାହାକୁ। କାହିଁକିନା ସବୁ ତ ମସିନ୍ ଯୁଗ ହେଇଗଲାଣି ଏବେ, ତ ସବୁ ଜିନିଷ ମସିନ୍ରେ ହିଁ ହେଉଛି, ହେଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ସେଥିପାଇଁ ଲୋକମାନଙ୍କୁ ଆଉ ରୋଜଗାର ମିଳୁନାହିଁ, ଯାହାକୁ ଆମେ ପ୍ରାବିଧିକ ବେକାରୀ ବୋଲି କହିପାରିବା। ତ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ କମ୍ପ୍ୟୁଟର ପ୍ରଚଳନ ହେବା ପରଠାରୁ ଉଭୟ କୃଷି ଏବଂ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି ହ୍ରାସ ପାଇବାରେ ଆସୁଛି। ତ ଆମ ଦେଶ ଭାରତ ପରି ମଧ୍ୟ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଯଦି ସେମାନେ ସବୁ ଯଦି ଯନ୍ତ୍ର ସାହାଯ୍ୟରେ ସବୁ କରିଦେବେ, ତାହେଲେ ଲୋକମାନେ କାମ ପାଇପାରିବେ ନାହିଁ। ତ ଏହି ସମସ୍ୟା ହେତୁ ଅନେକ ସମୟରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ କିଛି ଚାକିରି ବା ଜବ୍ ପାଇପାରିବେ ନଥାନ୍ତି ବା ପାଇପାରିନଥାନ୍ତି। ତ ତାହାଦ୍ୱାରା ଏ ପ୍ରକାର ବେକାରକୁ ଆମେ ପ୍ରାବିଧିକ ବେକାରୀ କହିଥାଉ। ତ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳମାନଙ୍କରେ ଶିକ୍ଷାର ପ୍ରସାର ଅଧିକ ହୋଇଥିବାରୁ ସହରାଞ୍ଚଳରେ ଏ ପ୍ରକାର ବହୁତ ବେକାରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଆମେ ବେକାରୀ ଦୂରୀକରଣ କିପରି କରିପାରିବା? ତ ଭାରତରେ ବେକାରୀ ସମସ୍ୟା ସମାଧାନ ନିମନ୍ତେ ସରକାର ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ସମୟରୁ ଏ ସମସ୍ୟା ନିରାକରଣ ପାଇଁ କେତେଗୁଡ଼ିଏ ବଳିଷ୍ଠ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ବିଭିନ୍ନ ଶ୍ରେଣୀର ବେକାରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଅନେକ ଗୁଡ଼ିଏ ସରକାର କାର୍ଯ୍ୟକ୍ରମ ଗ୍ରହଣକୁ ନେଇଛନ୍ତି। ଯେମିତି ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରିବା ସହିତ ଅଧିକ ନିୟୋଜିତ ସୁଯୋଗ ସୃଷ୍ଟି କରିବା, ଏସବୁର କାର୍ଯ୍ୟକ୍ରମର ରଖିଛନ୍ତି। ଆହୁରି ମଧ୍ୟ ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କର କିପରି ଦକ୍ଷତା ବୃଦ୍ଧି ପାଇବ ବା ସେମାନେ ଟ୍ରେନିଂ ନେବେ ବା ତାଲିମ ନେବେ, ତାଲିମ ନେବା ଦ୍ୱାରା କ'ଣ ହୋଇଥାଏ? ସେମାନେ କିଛି ଶିକ୍ଷା ପାଇବେ, ହେଲା। ଯେମିତି ଆମେ ଗୋଟିଏ ଜିନିଷ ଯଦି ତିଆରି କରିବୁ, ତାହେଲେ ଆମକୁ ତ ଶିଖିବାକୁ ପଡ଼ିବ, ନହେଲେ ଆମେ କେମିତି ଜାଣିବା? ତ ଆମେ ତାଲିମ ନେବାକୁ ପଡ଼ିଥାଏ, ହେଲା। ତ ସରକାର ଆମକୁ ତାଲିମ ଦେଉଛି ବହୁତ ଶ୍ରମିକ ହେବା ପାଇଁ। ତ ଆମ ଦେଶରେ ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର ମଧ୍ୟ ଖୋଲିଛନ୍ତି ସରକାର। ତ ଶିଳ୍ପ ତାଲିମ କେନ୍ଦ୍ର ସ୍ଥାପନ କରିଛନ୍ତି ଓ ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷା ମଧ୍ୟ ଦେଇଛନ୍ତି। ଏବେ ସରକାର ବିଭିନ୍ନ ଶିକ୍ଷାରେ ମଧ୍ୟ ଦେଉଛି, ହେଲା, କିଛି ଶିଖିବାର ସୁଯୋଗ ଦେଉଛି। ତ ସେ ସବୁ ଅନୁଷ୍ଠାନମାନଙ୍କରୁ ଯେଉଁମାନେ ଛାତ୍ରଛାତ୍ରୀମାନେ ବହୁତ ନିଯୁକ୍ତି ସୁଯୋଗ ପାଇପାରିବେ ଓ ଅଧିକ କଳକାରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସ୍ଥାପନ କରିପାରିବେ। ବ୍ୟାଙ୍କମାନେ ଋଣ ମଧ୍ୟ ଦେଉଛନ୍ତି। ଏହି ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦେଶରେ ବହୁତ ଶିଳ୍ପର ବିକାଶ ହେବା ପାଇଁ ବହୁତ ଶ୍ରମିକ ନିୟୋଜିତ ବୃଦ୍ଧି ପାଇବାରେ ମଧ୍ୟ ସହାୟକ ହୋଇଛନ୍ତି। ଯେମିତି ବେକାରୀ ଦୂରୀକରଣ ପାଇଁ NREP, RLEGP, TRYSS, ଏମିତି ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛନ୍ତି, ଯାହା ସେମାନେ ବହୁତ ଜବ୍ ଶିଖାଉଛନ୍ତି, ହେଲା, କିଛି ଟ୍ରେନିଂ ଦେଉଛନ୍ତି କିଛି ଶିଖିବା ପାଇଁ। ତ ଏହା ଥିଲା ବେକାରୀ ସମସ୍ୟା ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ହେଲା, ଯଦି ସବସ୍କ୍ରାଇବ୍ କରିନାହ। ଧନ୍ୟବାଦ।